ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି କିଛିଟା କିଚେନ୍ ଟିପ୍ସ ନେଇକି ଆସୁଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜ ନେଇଛି ଆଉ ଗୋଟେ ଛୁରୀ ନେଇଛି। ପିଆଜ କାଟିଲା ବେଳେ ଜାଣିଥିବେ, ଆଖିରୁ ବହୁତ ପାଣି ବାହାରେ ଆଉ ବହୁତ କଡ଼ା ହେଇଥାଏ ତା'ର। ପିଆଜ କାଟିଲା ବେଳେ ବହୁତ କଡ଼ା, କ'ଣ କଡ଼ା ହେଇଥାଏ ଯେ ଆପଣମାନେ କାଟି ପାରିବେନି ଟୋଟାଲ ପୁରା। ଆଖି ନ କାନ୍ଦିବାକୁ ଇଚ୍ଛା ହେଉଥିଲେ ବି କାନ୍ଦିବେ। ଆପଣମାନେ କ'ଣ କରିବେ, ଏମିତି ପିଆଜ ନେବେ ଆଉ ଛୁରୀ ନେବେ, ଡାଇରେକ୍ଟ ଏମିତି କାଟିବାନି। ଦେଖନ୍ତୁ, ଗୋଟେ ଲେମ୍ବୁ ନେବା ଫାଳେ। ଲେମ୍ବୁ ଫାଳେ ନେଇକି ଆମେ କ'ଣ କରିବା, ଏଇଭଳି ଭାବେ ଛୁରୀରେ ଆଗ ଲେମ୍ବୁଟାକୁ ଭଲକି ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କଲା ପରେ ଆପଣମାନେ ପିଆଜ କାଟିବେ, କିଛି ବି ଟିକେ ଆପଣଙ୍କ ଆଖି ପଡ଼ିବନି, କେବେ ବି ପଡ଼ିବନି। ଏଇଟା ଟିକେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଏଇଭଳି ଭାବେ କାଟିବେ, ଯେତେ ବି ପିଆଜ କାଟିବେ କିଛି ବି ଆଖି ଆପଣମାନଙ୍କର ଟିକେ ବି ପଡ଼ିବନି। ଏଇଭଳି ଭାବରେ ଏ ଟ୍ରିକ୍ଟାକୁ କଲେ କିଛି ବି ଅସୁବିଧା ହେବନି। ଚାଲନ୍ତୁ, ଏ ଟ୍ରିକ୍ଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ନେଲ୍ ପଲିସ୍କି ନେଇ। ନେଲ୍ ପଲିସ୍ ମୁଁ ନେଲି ଫାଷ୍ଟ। ଏଠି କ'ଣ କରିବି, ମୁଁ ନେଲ୍ ପଲିସ୍ଟା ଲଗେଇ ନେବି। ଦେଖନ୍ତୁ, ଏଇଭଳି ଭାବରେ ଆମେ ନେଲ୍ ପଲିସ୍ଟାକୁ ଲଗେଇ ଦେଇଥାଉ। ଆଉ ଯଦି ବି କୁଆଡ଼େ ହଠାତ୍ ଯିବାର ଅଛି କି ଡ୍ରେସ୍ ଚେଞ୍ଜ କରିବାର ଅଛି କି କୌଣସି ବି କାମ କରିବାର ଅଛି, ତାହେଲେ ସିଏ କ'ଣ ହୁଏ, ନେଲ୍ ପଲିସ୍ଟା ସାଙ୍ଗେ ସାଙ୍ଗେ ଆଡ଼େ ସାଡ଼େ ସବୁଆଡ଼େ ଲାଗିଯାଇଥାଏ। ତେଣୁକରି ଯେମିତି ଆମର ନେଲ୍ ପଲିସ୍ଟା ଜଲ୍ଦି ଆଉ 2 ସେକେଣ୍ଡରେ ଶୁଖିଯିବ ଆଉ କିଛି ଲାଗିବନି, ଏମିତି କ'ଣ କରିବେ, ଗୋଟେ ବାଉଲରେ ପାଣି ନେବେ, ଥଣ୍ଡା ପାଣି, କିଛି ଦରକାର ନାହିଁ ଅଲଗା ପାଣି, ଥଣ୍ଡା ପାଣି ନେବେ। 2-3 ସେକେଣ୍ଡ ପାଇଁ ଏମିତି ବୁଡ଼େଇକି ରଖିବେ ହାତଟାକୁ ଏଇଭଳି ଭାବରେ। ଆଉ କିଛି ସମୟ ପରେ ଦେଖନ୍ତୁ, ହାତ ଦେଖନ୍ତୁ, ଖାଲି ବୁଡ଼େଇବେ, ଏତିକି ସମୟ ରଖିଦେବେ। ତାପରେ ବାସ୍, ଆପଣମାନେ ଯେଉଁ କାମ ବି କରନ୍ତୁ, ନେଲ୍ ପଲିସ୍ ବିଲକୁଲ ବି ଛାଡ଼ିବନି ନା ଆଉ କେଉଁଠି ଲାଗିବନି। ଏ ଟ୍ରିକ୍ଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏ ଟ୍ରିକ୍ଟା ହେଉଛି ଅଟାକୁ ନେଇକି। ଆପଣମାନେ ଅଟା ଆଣିଥାନ୍ତି, ବଡ଼ ପ୍ୟାକେଟ୍ ଆଣିଥାନ୍ତି, କାହିଁକିନା ମାସକ ପାଇଁ ଆସିଥାଏ, ତେଣୁ ଅଧିକ ଆସିଥାଏ। ଅଧା ଡବାରେ ରହିଲା, ଆଉ ଜାଗା ହେଉନି। ଆପଣମାନେ କ'ଣ କରିବେ, ଏମିତି ଗୋଟେ ବୋଟଲ ନେବେ, କାଟିଦେବେ। ବୋଟଲରେ ବହୁତ କିଛି କାମ କରିହେବ। ଦେଖନ୍ତୁ, ଏଇଭଳି ଭାବେ ବୋଟଲ ନେବେ, କାଟିଦେବେ ଆଉ ଏଇଟା ଏଇଭଳି ଭାବରେ ତା ମୁହଁଟାକୁ ଏଇଭଳି ଭାବେ ଅଟାର ଯେଉଁ ପଟଟା ଆମେ କାଟିଛେ, ତା ମୁହଁଟାକୁ ଏଇଭଳି ଭାବରେ ବାହାର କରିନେବେ ବାହାରକୁ। ଦେଖନ୍ତୁ, ବାହାର କରିକି ତାକୁ ଏମିତି ଓଲଟେଇ ଦେବେ, ଏଇଭଳିଆ ଓଲଟେଇ ଦେବେ ଆଉ ଆଗ ଭଳି ଠିପିଟାକୁ ଲଗେଇଦେବେ। ବଟଲରେ ଯେମିତି ଠିପି ଲାଗେ, ସେଇଭଳି ଭାବରେ ଲଗେଇଦେବେ। ଆପଣମାନେ ଯେତେ ଦିନ ରଖିଲେ ବି ଅଟା କିଛି ପୋକ ହେବନି କି ଖରାପ ହେବନି। ଏଇଭଳି ଭାବରେ ଠିପିଟାକୁ ଲଗେଇ ନେଇଯିବେ। ଏଇ ଟ୍ରିକ୍ଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମୁଁ ଏଠି ତରକାରୀ ନେଇଛି। ତରକାରୀ ଯଦି ଆପଣମାନଙ୍କର ବେଶୀ ଲୁଣ ହେଇଯାଉଛି କି କ'ଣ ହେଉଛି, ସେତେବେଳେ ପରିସ୍ଥିତିରେ ଆପଣମାନେ କ'ଣ କରିବେ? ଆମେମାନେ କ'ଣ କରିବା ନା, ଦେଖନ୍ତୁ, ତରକାରୀ ବନିଯାଇଛି, ଯଦି ଅଧିକା ଲୁଣ ହେଇଯାଇଛି ତାହେଲେ ଆମେ କ'ଣ କରିବା? ଟେନସନ୍ ହେଇଯାଇଥିବା, କାଳେ ଖରାପ ହେଇଯିବ, କେହି ଖାଇବେନି। ସେଥିପାଇଁ ବିଲକୁଲ ବି ଟେନସନ୍ ହୁଅନ୍ତୁ ନାହିଁ। ଆମେ କ'ଣ କରିବା, ଏମିତି ଆଳୁ ନେଇଯିବା, ଭଲ ଭାବେ ତା ଚୋପା ଛଡ଼େଇକି କାଟିକି ଧୋଇ ନେଇଯିବା ଆଉ ତାକୁ ଏମିତି ଭାବରେ ଡିପ୍ କରିନେବା ତରକାରୀରେ। ଆଉ ଟିକେ ସ୍ଲିମ୍ରେ ଗ୍ୟାସ୍ରେ ବସେଇଦେବେ ଆଉ ଦେଖିବେ, ଆପଣଙ୍କ ଯେତିକ ଲୁଣ ଏକ୍ସଟ୍ରା ହେଇଥିବ ନା, ସିଏ ଆଳୁ ସବୁ ଟାଣି ନେଇଯିବ। ଏ ଟ୍ରିକ୍ଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ପୁଣି ସେଇ ତରକାରୀକୁ ନେଇକି, ତରକାରୀ ଆମେମାନେ ଲୁଣରେ ତ ଗୋଟେ ମୁଁ ବତେଇଲି, ଆପଣମାନେ ସେଇଟା ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଏବେ ମୁଁ ସେମ୍ ତରକାରୀ ନେଇଛି। ଯଦି ତରକାରୀ ଆମର ଅଧିକ ତେଲ ହେଇଯାଉଛି, ଆମେ କ'ଣ କରିବା? ଯେଉଁମାନେ ବଡ଼ମାନେ ଦେଖିବେ କି ଅଧିକ ତେଲ ପକାଇ, ଆଜିକାଲି ପିଲାମାନେ ତ ଅଧିକ ତେଲ ନ ପକାଇଲେ ରୋଷେଇ କରୁନାହାନ୍ତି। ତାହେଲେ ଯଦି ଅଧିକ ତେଲ ହେଇଯାଇଛି କ'ଣ କରିବେ? ସେଥିରୁ ବଞ୍ଚିବା ପାଇଁ ଗୋଟେ ବଢ଼ିଆ ଟ୍ରିକ୍ଟା ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏମିତି ବ୍ରେଡ଼୍ ନେଇଯିବେ ନା, ଏମିତି ତାକୁ ଛୋଟ ଛୋଟ ପିସ୍ କରି ନେଇଯିବେ। ତେଲ ଯେଉଁ ସ୍ଥାନରେ ଥିବ ସେଇ ସ୍ଥାନରେ ଏଇଭଳି ଭାବରେ ପକାଇଦେବେ ଚାରି ସାଇଡ଼୍ରେ। ଦେଖନ୍ତୁ, ଏଇଭଳି ଭାବରେ ବ୍ରେଡ଼୍ଟାକୁ ପକାଇଦେବେ ସାଙ୍ଗେ ସାଙ୍ଗେ। ଆଉ ତାକୁ କ'ଣ କରିବେ, ଏମିତି ହାତ ଦ୍ୱାରା ଦୁଇ ସାଇଡ଼୍ରେ ଏମିତି ତାକୁ ଏପଟ ସେପଟ କରିଦେବେ। ଯେଉଁଠି ହିଁ ତେଲ ଥିବ ସେଇ ସାଇଡ଼୍ରେ ଏଇଭଳି ଭାବରେ ବୁଡ଼େଇକି, ଆଉ ବେଶୀ ସମୟ ରଖିବେନି, ବୁଡ଼େଇ ଦେବେ, ବାସ୍ ସେ ବ୍ରେଡ଼୍ଟାକୁ ଏଇଭଳି ଭାବରେ ବାହାର କରିନେଇଯିବେ। ଦେଖନ୍ତୁ, ଏ ଟ୍ରିକ୍ଟା ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ବିଲକୁଲ ବି ତେଲ ରହିବନି ନା ଆପଣମାନେ ପାଟି ଶୁଣିବେନି।
ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।